Hello everyone, I am Damayanti, welcome to my YouTube channel. ତ ମୁଁ ଆଲୋଚନା କରୁଥିଲି ସ୍ୱାଧୀନତା ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ପ୍ରାବନ୍ଧିକ ଏବଂ ଗଳ୍ପ ଗୁଡ଼ିକ ମୁଁ ଆଲୋଚନା କରିସାରିଛି, ଉପନ୍ୟାସ ମଧ୍ୟ। ତ ମୁଁ ନାଟକ ଆଲୋଚନା କରୁଥିଲି ନେଟ୍ ସିଲାବସ୍ ୱାଇଜ୍। ତ ଏବେ ଆଲୋଚନା କରିବା ଗୋପାଳ ଛୋଟରାୟଙ୍କର ନାଟକ। ତାଙ୍କର ପ୍ରଥମ ନାଟକ ହେଉଛି ସହଧର୍ମିଣୀ, ନେକ୍ସଟ ଫେରିଆ, ଭରସା, ପରକଲମ, ଶଙ୍ଖା ସିନ୍ଦୁର, ନଷ୍ଟ ଉର୍ବଶୀ, ପଥିକ ବନ୍ଧୁ, ଅର୍ଦ୍ଧାଙ୍ଗିନୀ, ଅଭାଗିନୀର ସ୍ୱର୍ଗ, ଘଟକ, ସାଧନା, ଜଞ୍ଜାଳ। ଗୋପାଳ ଛୋଟରାୟଙ୍କର ପାରିବାରିକ ନାଟକ ଗୁଡ଼ିକ ହେଉଛି ଓକିଲ ବାବୁ, ହରିସାହୁ ଦୋକାନ, ଶାଖା ପ୍ରଶାଖା, ସମୁଦ୍ର ମନ୍ଥନ, ଅନାଗତ, ସୀମା, ଭସ୍ମାଚ୍ଛାଦିତ ବହ୍ନି, ସଂଗ୍ରାମ, ବାନ୍ଧବୀ, ସଭା, ଛାୟା। ଗୋପାଳ ଛୋଟରାୟଙ୍କର ହାସ୍ୟରସାତ୍ମକ ନାଟକ ବନନାସିକା, ବାବାଜୀ, ନଟଖଟ, ଏମିତି ବି ହୁଏ, ପାହାଚ, ଗଜପତି, ହୀରା। ଗୋପାଳ ଛୋଟରାୟଙ୍କର ଗୀତିନାଟ୍ୟ ଗୁଡ଼ିକ ହେଉଛି ରଙ୍ଗସଭା, ଛୋଟରାୟ କର୍ଣ୍ଣବୋଧ, ହରିଶ୍ଚନ୍ଦ୍ର, ଅମରବିନ୍ଦା, ଶ୍ରୀଗଣେଶ, ମହିଷାମର୍ଦ୍ଦିନୀ, ବିନ୍ଦୁସାର, ଜନ୍ମାଷ୍ଟମୀ। ନେକ୍ସଟ ନାଟ୍ୟକାର ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସଙ୍କ ନାଟକ ଗୁଡ଼ିକ ହେଉଛି ଛଅ ଭାଗରେ ବିଭକ୍ତ କରାଯାଇଛି ନାଟକକୁ। ଚରିତ ନାଟକ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମନୋରଞ୍ଜନ ଦାସଙ୍କର ଐତିହାସିକ ନାଟକ ବକ୍ସି ଜଗବନ୍ଧୁ। ସାମାଜିକ ନାଟକ ଯୌବନ ଅଗଷ୍ଟନ, ଜନ୍ମମାଟି, ଆଗାମୀ ଅବରୋଧ। ମନସ୍ତାତ୍ତ୍ୱିକ ନାଟକ ଗୁଡ଼ିକ ହେଉଛି ବନହଂସୀ, ଅରଣ୍ୟ ଫସଲ, କାଠଘୋଡ଼ା, ଶବ୍ଦଲିପି, ଅମୃତସ୍ୟ ପୁତ୍ର, ମହୋଦଧି, ବିତର୍କିତ ଅପରାହ୍ନ, ସୀମାର ଆଉପାରେ, ସମାନ୍ତରାଳ। ମନୋରଞ୍ଜନ ଦାସଙ୍କର ଅନୁବାଦ ସାହିତ୍ୟ ଗୁଡ଼ିକ ହେଉଛି ସାଗର ମନ୍ଥନ, କିମ୍ବଦନ୍ତୀମୂଳକ ରଚନା ନନ୍ଦିକା କେଶରୀ। ନେକ୍ସଟ ଆମେ ଦେଖିବା, ଏବେ ନାଟକ ସମାପ୍ତ ହେଲା, ଏବେ ଦେଖିବା ଏକାଙ୍କିକା। ପ୍ରାଣବନ୍ଧୁ କରଙ୍କ ଏକାଙ୍କିକା ଗୁଡ଼ିକ ହେଉଛି ପାଗଳ ଜନତାର ବାହାରେ, ମହ୍ୟା, ଶିଳ୍ପୀର ମୃତ୍ୟୁ, ବାସ୍ତବ, ପ୍ରବୀର ଦାସ, ବାପୁଜୀ, ଦୂର ପାହାଡ଼, 10 ବର୍ଷରେ, କିଛି ନାହିଁ ସେଥିରେ, ସଞ୍ଜୟ ସମସ୍ୟା, ରାମଚନ୍ଦ୍ରର ସାଧନା, ନବଭାରତ, ଅତ୍ୟାଚାରିତ, କରକା, ଅକିଞ୍ଚନ, ହତାଶ, ତମ ଘର ହସ, ବିବର୍ଣ୍ଣ ସନ୍ଧ୍ୟାର ମୂର୍ଚ୍ଛନା, ଦୁଃଖାବଲୋକନ, ଅଥର୍ବ, ଅପେକ୍ଷା, ସମାହାର ଦ୍ୱନ୍ଦ୍ୱ, ସ୍ମୃତି ବିଭ୍ରାଟ, ସନ୍ଧ୍ୟା ଆସରର ଭୂତ। ତ ପ୍ରାଣବନ୍ଧୁ କରଙ୍କର ଏକାଙ୍କିକା ଗୁଡ଼ିକ କ'ଣ କ'ଣ ରହିଲା ନା ପାଗଳ ଜନତାର ବାହାରେ, ମହ୍ୟା, ଶିଳ୍ପୀର ମୃତ୍ୟୁ, ବାସ୍ତବ, ପ୍ରବୀର ଦାସ, ବାପୁଜୀ, ଦୂର ପାହାଡ଼, 10 ବର୍ଷ ପରେ, କିଛି ନାହିଁ ସେଥିରେ, ସଞ୍ଚୟ ସମସ୍ୟା।
ରାମଚନ୍ଦ୍ରର ସାଧନା, ଅତ୍ୟାଚାରିତ, ଖରକା, ଅକିଞ୍ଚନ, ହୁତାଶ ତମ ଘର ହସ, ବିବର୍ଣ୍ଣ ସନ୍ଧ୍ୟାର ମୂର୍ଚ୍ଛନା, ଦୁଃଖାବଲୋକନ, ଅଥର୍ବ, ଅପେକ୍ଷା, ସମାହାର ଦ୍ୱନ୍ଦ୍ୱ, ସ୍ମୃତି ବିଭ୍ରାଟ, ସନ୍ଧ୍ୟା ଆସରର ଭୂତ। ନେକ୍ସଟ ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସଙ୍କ ନାଟକ ଗୁଡ଼ିକ ହେଉଛି ବିଚିତ୍ର ମନର ନାଟକ, ମହାସମୁଦ୍ର, ନାଟ୍ୟଗୁଚ୍ଛ, ଛୋଟ ନାଟକ, ଅବବାହିକାର ସ୍ୱପ୍ନ, ଦୁଇ ଶିକ୍ଷା ଦିନି, ବନ୍ୟା, ଆବିଷ୍କାର, ଫଲ୍ଗୁ, ଅତିମାନବ। ମନୋରଞ୍ଜନ ଦାସଙ୍କ ନାଟକ ଗୁଡ଼ିକ ବିଚିତ୍ର ମନର ନାଟକ, ମହାସମୁଦ୍ର, ନାଟ୍ୟଗୁଚ୍ଛ, ଛୋଟ ନାଟକ, ଅବବାହିକାର ସ୍ୱପ୍ନ, ଦୁଇ ଶିକ୍ଷା ତିନି, ବନ୍ୟା, ଆବିଷ୍କାର, ଫଲ୍ଗୁ, ଅତିମାନବ। ନେକ୍ସଟ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ ନାଟକ ଗୁଡ଼ିକ ସ୍ୱରାଜ ସାଧନା, ଇତିହାସର ପରିହାସ, ବାସ୍ତବିକା। ହରେକୃଷ୍ଣ ମହତାବଙ୍କ ନାଟକ ଗୁଡ଼ିକ ସ୍ୱରାଜ ସାଧନା, ଇତିହାସର ପରିହାସ, ବାସ୍ତବିକା। ନେକ୍ସଟ ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟଙ୍କର ଏକାଙ୍କିକା ଏଗୁଡ଼ିକ। ହରେକୃଷ୍ଣ ମହତାବଙ୍କ ଏକାଙ୍କିକା ଗୁଡ଼ିକ ହେଉଛି ସ୍ୱରାଜ ସାଧନ, ଇତିହାସର ପରିହାସ, ବାସ୍ତବିକା। ସଚ୍ଚିଦାନନ୍ଦ ରାଉତରାୟଙ୍କର ଏକାଙ୍କିକା ଗୁଡ଼ିକ ହେଉଛି କାକ ଓ କୁକୁଡ଼। ନେକ୍ସଟ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏକାଙ୍କିକା ଫିଲ୍ମ ଷ୍ଟାର, ମହାମିଳନ ସୁଇସାଇଡ଼। ଫିଲ୍ମ ଷ୍ଟାର, ମହାମିଳନ ସୁଇସାଇଡ଼। ନେକ୍ସଟ ଜଳନ୍ଧର ଦେବଙ୍କର ଏକାଙ୍କିକା ବିଚ୍ଛେଦ, ରାଣା ସଂଘଙ୍କ ମହାପ୍ରୟାସ। ଜଳନ୍ଧର ଦେବଙ୍କର ନାଟକ ଗୁଡ଼ିକ ବିଚ୍ଛେଦ, ରାଣା ସଂଘଙ୍କ ମହାପ୍ରୟାଣ। ନେକ୍ସଟ କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକାଙ୍କିକା ପଦ୍ମିନୀ, ଜାତୀୟ ପ୍ରସାରଣ ଯୋଜନା, କାଶ୍ମୀର କାହାଣୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକାଙ୍କିକା ପଦ୍ମିନୀ, ଜାତୀୟ ପ୍ରସାରଣ ଯୋଜନା, କାଶ୍ମୀର କାହାଣୀ। ଅଶ୍ୱିନୀ କୁମାର ଘୋଷଙ୍କର ଏକାଙ୍କିକା ସୁନା ଭାଉଜ ମାଲୁଣୀ। ଅଶ୍ୱିନୀ କୁମାର ଘୋଷଙ୍କର ଏକାଙ୍କିକା ସୁନା ଭାଉଜ ମାଲୁଣୀ। ବିଜୟ ମିଶ୍ରଙ୍କର ଏକାଙ୍କିକା ତାରି ଲାଗି, ଲେଭଲ କ୍ରସିଂ, ଧର୍ମାବତାର, କୌଣସି ଏକ ନାଟକ ପାଇଁ। ବିଜୟ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ତାରି ଲାଗି, ଲେଭଲ କ୍ରସିଂ, ଧର୍ମାବତାର। ନେକ୍ସଟ ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସଙ୍କ ଏକାଙ୍କିକା ଚିଫ୍ ଗେଷ୍ଟ, କିଟ୍, ପିକନିକ୍, ଛଦ୍ମବେଶୀ, ଅନ୍ତରା, ଡାଆଣୀ, ତନ୍ଦ୍ରା, ମୁଖା, ପ୍ରବେଶ ପ୍ରସ୍ଥାନ। ବିଶ୍ୱଜିତ ଦାସଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ଚିଫ୍ ଗେଷ୍ଟ, କିଟ୍, ପିକନିକ୍, ଛଦ୍ମବେଶୀ, ଅନ୍ତରା, ଡାଆଣୀ, ତନ୍ଦ୍ରା, ମୁଖା, ପ୍ରବେଶ ପ୍ରସ୍ଥାନ। ନେକ୍ସଟ ମଙ୍ଗୁଳି ଚରଣ ବିଶ୍ୱାଳଙ୍କର ଉପନ୍ୟାସ, ସରି, ମଙ୍ଗୁଳି ଚରଣ ବିଶ୍ୱାଳଙ୍କର ଏକାଙ୍କିକା ଉପନାୟିକା। ଉପନାୟିକା।
ନେକ୍ସଟ ଯଦୁନାଥ ଦାସ ମହାପାତ୍ରଙ୍କର ଏକାଙ୍କିକା ଛୋଟ ନାଟକ। ଯଦୁନାଥ ଦାସ ମହାପାତ୍ରଙ୍କର ଏକାଙ୍କିକା ଛୋଟ ନାଟକ। ନେକ୍ସଟ କୃଷ୍ଣଚରଣ ବେହେରା। କୃଷ୍ଣଚରଣ ବେହେରାଙ୍କର ଏକାଙ୍କିକା ଯଥା ନଳସ୍ୟ ଦମୟନ୍ତୀ। କୃଷ୍ଣଚରଣ ବେହେରା, ଯଥା ନଳସ୍ୟ ଦମୟନ୍ତୀ। ନେକ୍ସଟ ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟଙ୍କର ଏକାଙ୍କିକା ସହଧର୍ମିଣୀ, ପଞ୍ଚନାଟିକା, ହାସ୍ୟରସ ନାଟକ, ଶାଖା ପ୍ରଶାଖା, ମହିଳା ମଧ୍ୟବୟସ୍କା, ବାବୁ ଚନ୍ଦ୍ରମଣି, ସମୁଦ୍ର ମନ୍ଥନ, ସଂଗ୍ରାମ, ସେଇ ଫୁଲ, ଚନ୍ଦ୍ରମୁଖୀ, ସାମଲ ଝିଅ, ବନନାସିକା, ବଉଳା, ସତରଞ୍ଜି, ସଭା, ଛେନା, ପୋଡ଼ପିଠା। ଗୋପାଳ ଛୋଟରାୟଙ୍କର ଏକାଙ୍କିକା କ'ଣ କ'ଣ ନା ସହଧର୍ମିଣୀ, ପଞ୍ଚନାଟିକା, ହାସ୍ୟରସର ନାଟକ, ଶାଖା ପ୍ରଶାଖା, ମହିଳା ମଧ୍ୟବ୍ୟବସ୍ଥା, ଦାଦି ବାବୁ ଚନ୍ଦ୍ରମଣି, ସମୁଦ୍ର ମନ୍ଥନ, ସଂଗ୍ରାମ, ସେଇ ଫୁଲ, ଚନ୍ଦ୍ରମୁଖୀ, ସାମଲ ଝିଅ, ବନନାସିକା, ବଉଳା, ସତରଞ୍ଜି, ସଭା, ଛେନା, ପୋଡ଼ପିଠା। ନେକ୍ସଟ ରମେଶ ପ୍ରସାଦ ପାଣିଗ୍ରାହୀ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଏକାଙ୍କିକା ଉଡ଼ନ୍ତା ପାହାଡ଼ର ଚର୍ଚ୍ଚା। ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଏକାଙ୍କିକା ଉଡ଼ନ୍ତା ପାହାଡ଼ର ଚର୍ଚ୍ଚା। ନେକ୍ସଟ ମଙ୍ଗଳଚରଣ ବିଶ୍ୱାଳ। ମଙ୍ଗଳଚରଣ ବିଶ୍ୱାଳଙ୍କର ଏକାଙ୍କିକା ଉପନାୟିକା। ନେକ୍ସଟ ଯଦୁନାଥ ଦାସ ମହାପାତ୍ରଙ୍କର ଏକାଙ୍କିକା ଛୋଟ ନାଟକ। ନେକ୍ସଟ କୃଷ୍ଣଚରଣ ବେହେରାଙ୍କର ଏକାଙ୍କିକା ଯଥା ନଳସ୍ୟ ଦମୟନ୍ତୀ। କୃଷ୍ଣଚରଣ ବେହେରାଙ୍କର ଏକାଙ୍କିକା ଯଥା ନଳସ୍ୟ ଦମୟନ୍ତୀ। ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟଙ୍କର ଏକାଙ୍କିକା ସହଧର୍ମିଣୀ, ପଞ୍ଚନାଟିକା, ହାସ୍ୟରସର ନାଟକ, ଶାଖା ପ୍ରଶାଖା, ମହିଳା ମଧ୍ୟବୟସ୍କା, ବାବୁ ଚନ୍ଦ୍ରମଣି, ସମୁଦ୍ର ମନ୍ଥନ, ସଂଗ୍ରାମ, ସେଇ ଫୁଲ, ଚନ୍ଦ୍ରମୁଖୀ। ଗୋପାଳ ଛୋଟରାୟଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ସହଧର୍ମିଣୀ, ପଞ୍ଚନାଟିକା, ହାସ୍ୟରସର ନାଟକ, ଶାଖା ପ୍ରଶାଖା, ମହିଳା ମଧ୍ୟବ୍ୟବସ୍ଥା, ବାବୁ ଚନ୍ଦ୍ରମଣି, ସମୁଦ୍ର ମନ୍ଥନ, ସଂଗ୍ରାମ, ସେଇ ଫୁଲ, ଚନ୍ଦ୍ରମୁଖୀ, ସାମଲ ଝିଅ, ବନନାସିକା, ବଉଳା, ସତରଞ୍ଜି। ନେକ୍ସଟ ରମେଶ ପ୍ରସାଦ ପାଣିଗ୍ରାହୀ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଏକାଙ୍କିକା ଉଡ଼ନ୍ତା ପାହାଡ଼ର ଦର୍ଜା ଅପ୍ରୀତିକର ନାଟକ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଏକାଙ୍କିକା ଉଡ଼ନ୍ତା ପାହାଡ଼ର ଦର୍ଜା ଅପ୍ରୀତିକର ନାଟକ। ନେକ୍ସଟ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ଏକାଙ୍କିକା ଗୁଡ଼ିକ ସପ୍ତସ୍ୱରୀ, ପାହାଡ଼ର ଆତ୍ମକଥା, କ୍ୟାକ୍ଟସର କାହାଣୀ, ସ୍ୱର୍ଗତ, ଫଳ ଓ ଫୁଲଦାନୀ, କାଲିର ଭୂତ, ଆମର ଦାବି, ବିଶ୍ୱରୂପ ମାନବ ଧ୍ୟେୟ। ନେକ୍ସଟ ରତ୍ନାକର ଚଇନିଙ୍କର ଏକାଙ୍କିକା ଶୂନ୍ୟ ପଞ୍ଜୁରୀ, ସୁନା ହରିଣୀ, ବ୍ୟାକୁଳ ବସନ୍ତ, ଖୋଲା ଆକାଶ, ଆଜି ଶୁକ୍ରବାର, କଳଙ୍କିତ ସୂର୍ଯ୍ୟ, ଶୂନ୍ୟତାର ସିଡ଼ି। ରତ୍ନାକର ଚଇନିଙ୍କ ଏକାଙ୍କିକା ଶୂନ୍ୟ ପଞ୍ଜୁରୀ, ସୁନା ହରିଣୀ, ବ୍ୟାକୁଳ ବସନ୍ତ। ନେକ୍ସଟ, ହରିଶ୍ଚନ୍ଦ୍ର ମିଶ୍ରଙ୍କର ଏକାଙ୍କିକା ଏ ଅମୃତ କାହାର, ବନାଗ୍ନି, ଭଙ୍ଗା ସିଡ଼ି। ନେକ୍ସଟ, ଜୀବନୀ ସାହିତ୍ୟ। ପ୍ରଫୁଲ୍ଲ ଦାସଙ୍କ ଜୀବନୀ ଫାଶୀ ମଞ୍ଚର ବିପ୍ଳବୀ। ଗଙ୍ଗାଧର ରଥଙ୍କ ଜୀବନୀ ଜନନାୟକ ଜବାହର। ପାବକ କାନୁନଗୋଙ୍କ ଜୀବନୀ ଓଡ଼ିଶାର ଗାନ୍ଧୀ। ସୁଭାଷ ଚନ୍ଦ୍ର ମିଶ୍ରଙ୍କ ଜୀବନୀ ଆଜ୍ଞା। ରବି ତ୍ରିପାଠୀଙ୍କ ଜୀବନୀ, ରବି ତ୍ରିପାଠୀଙ୍କ ଜୀବନୀ କାଦମ୍ବିନୀ ଆମରି ଗାଁ ଝିଅ। ମନୋରଞ୍ଜନ ପ୍ରଧାନଙ୍କ ଜୀବନୀ ଗୋଦାବରୀଶ ମିଶ୍ର। ପ୍ରେମାନନ୍ଦ ମହାପାତ୍ରଙ୍କ ଜୀବନୀ ମନସ୍ୱୀ ସାଧକ ପଣ୍ଡିତ ବିନାୟକ ମିଶ୍ର। ଗଣେଶ୍ୱର ରାମ ନାହାକଙ୍କ ଜୀବନୀ ପଶ୍ଚିମ ଓଡ଼ିଶାର ବରପୁତ୍ର। ଗୌରହରି ଦାସଙ୍କ ଜୀବନୀ କର୍ମଯୋଗୀ ଫକୀର। ସୁରେନ୍ଦ୍ର କୁମାର ମହାରଣାଙ୍କର ଜୀବନୀ ପ୍ରଫେସର ନବୀନ କୁମାର ସାହୁ। ଧରଣୀଧର ପାଣିଗ୍ରାହୀଙ୍କର ଜୀବନୀ ଲୌହ ମାନବର ହର୍ଦ୍ଦାପେଲା। ପ୍ରଦୋଷ ପଟ୍ଟନାୟକଙ୍କର ଜୀବନୀ ଚାଲିବି ଚାଲିବି ପଡ଼ିବି ଥକି। ନେକ୍ସଟ, ଆତ୍ମଜୀବନୀ। ଲକ୍ଷ୍ମୀକାନ୍ତ ସାହୁ ମୁଁ ଓ ମୋର କାଳ। ଲକ୍ଷ୍ମୀକାନ୍ତ ସାହୁଙ୍କ ଆତ୍ମଜୀବନୀ ମୁଁ ଓ ମୋର କାଳ। ବିନୋଦ କାନୁନଗୋଙ୍କ ଆତ୍ମଜୀବନୀ ପାଠ ପଛେ ପଛେ ଅପାଠୁଆ। ବିନୋଦ କାନୁନଗୋଙ୍କ ଆତ୍ମଜୀବନୀ ପାଠ ପଛେ ପଛେ ଅପାଠୁଆ। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଆତ୍ମଜୀବନୀ ଅଗଷ୍ଟ ବିପ୍ଳବ। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଆତ୍ମଜୀବନୀ ଅଗଷ୍ଟ ବିପ୍ଳବ। ନିତ୍ୟାନନ୍ଦ ଶତପଥୀଙ୍କ ଆତ୍ମଜୀବନୀ ଶୈଶବରୁ ଅବସର ପ୍ରେମ ଓ ପରିସର। ନିତ୍ୟାନନ୍ଦ ଶତପଥୀଙ୍କ ଆତ୍ମଜୀବନୀ ଶୈଶବରୁ ଅବସର ପ୍ରେମ ଓ ପରିସର। ଶୈଶବରୁ ଅବସର ରଚୟିତା ପ୍ରତିଭା ଶତପଥୀ। ହଜିଲା ଦିନର ମଙ୍ଗୁଳଚରଣ ବିଶ୍ୱାଳ। ଇତିହାସର ହଜିଲା ଖିଅ, ସଦିଚ୍ଛାର ସହସ୍ରଧାରା ସଂଘମିତ୍ରା ମିଶ୍ର। ମଙ୍ଗୁଳିଚରଣ ବିଶ୍ୱାଳଙ୍କର ଆତ୍ମଜୀବନୀ ହଜିଲା ଦିନ। ମଙ୍ଗୁଳିଚରଣ ବିଶ୍ୱାଳଙ୍କର ଆତ୍ମଜୀବନୀ ହଜିଲା ଦିନ। ସଂଘମିତ୍ରା ମିଶ୍ରଙ୍କର ଆତ୍ମଜୀବନୀ ଇତିହାସର ହଜିଲା ଖିଅ, ସଦିଚ୍ଛାର ସହସ୍ରଧାରା। ବିଭୂତି ପଟ୍ଟନାୟକଙ୍କର ଆତ୍ମଜୀବନୀ ଜୀବନ ପାତ୍ର ମୋ ଭଜିଛି କେତେ ମୋର। ବିଭୂତି ପଟ୍ଟନାୟକଙ୍କର ଆତ୍ମଜୀବନୀ ଜୀବନ ପାତ୍ର ମୋ ଭଜିଛି କେତେ ମୋତେ। ଡକ୍ଟର ଜଗନ୍ନାଥ ମହାନ୍ତିଙ୍କର ଆତ୍ମଜୀବନୀ ଉଜାଣି ସମୟ। ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଆତ୍ମଜୀବନୀ ଉଜାଣି ସମୟ। ନାରାୟଣ ସାହୁଙ୍କର ଆତ୍ମଜୀବନୀ ଅମଡ଼ା ପଥର ଯାତ୍ରୀ। ନାରାୟଣ ସାହୁଙ୍କର ଆତ୍ମଜୀବନୀ ଅମଡ଼ା ପଥର ଯାତ୍ରୀ। ବସନ୍ତ କୁମାର ଶତପଥୀଙ୍କ ଆତ୍ମଜୀବନୀ ମନେ ପଡ଼େ। ବସନ୍ତ କୁମାର ଶତପଥୀଙ୍କ ଆତ୍ମଜୀବନୀ ମନେ ପଡ଼େ। ପ୍ରତିଭା ରାୟଙ୍କର ଆତ୍ମଜୀବନୀ ପଦ୍ମପତ୍ରରେ ଜୀବନ। ପ୍ରତିଭା ରାୟଙ୍କର ଆତ୍ମଜୀବନୀ ପଦ୍ମପତ୍ରରେ ଜୀବନ। ଗଙ୍ଗାଧର ମେହେରଙ୍କର ଆତ୍ମଜୀବନୀ ଆତ୍ମଜୀବନୀ। ହୃଷିକେଶ ପଣ୍ଡାଙ୍କର ଆତ୍ମଜୀବନୀ ଅଙ୍ଗେ ନିଭା କଥା। ହୃଷିକେଶ ପରିଡ଼ାଙ୍କର ଆତ୍ମଜୀବନୀ ଅଙ୍ଗେ ନିଭା କଥା। ରାଜକିଶୋର ପଟ୍ଟନାୟକଙ୍କର ଆତ୍ମଜୀବନୀ ଜୀବନର ସନ୍ଧ୍ୟା। ରାଜକିଶୋର ପଟ୍ଟନାୟକଙ୍କର ଆତ୍ମଜୀବନୀ ଜୀବନର ସନ୍ଧ୍ୟା। ନରସିଂହ ମିଶ୍ରଙ୍କର ଆତ୍ମଜୀବନୀ ନୀଳ ଜହ୍ନ। ନରସିଂହ ମିଶ୍ରଙ୍କର ଆତ୍ମଜୀବନୀ ନୀଳ ଜହ୍ନ। ଧନେଶ୍ୱର ମହାପାତ୍ରଙ୍କର ଆତ୍ମଜୀବନୀ ମୋ ଜୀବନ ମୋ ଜଗତ। ଧନେଶ୍ୱର ମହାପାତ୍ରଙ୍କ ଆତ୍ମଜୀବନୀ ମୋ ଜୀବନ ମୋ ଜଗତ। ଅସମାପ୍ତ ଆତ୍ମଲିପି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆତ୍ମଜୀବନୀ ଅସମାପ୍ତ ଆତ୍ମଲିପି। ଗୁରୁପ୍ରସାଦ ମହାନ୍ତିଙ୍କର ଆତ୍ମଜୀବନୀ ଜଣେ ଓଡ଼ିଆର ଆତ୍ମକଥା। ଗୁରୁପ୍ରସାଦ ମହାନ୍ତି ଜଣେ ଓଡ଼ିଆର ଆତ୍ମକଥା। ଅନ୍ନଦା ପ୍ରସାଦ ରାୟଙ୍କର ଆତ୍ମଜୀବନୀ ମୁଠାଏ ଜୀବନ ଆଞ୍ଜୁଳାଏ ସ୍ମୃତି। ଅନ୍ନଦା ପ୍ରସାଦ ରାୟଙ୍କର ଆତ୍ମଜୀବନୀ ମୁଠାଏ ଜୀବନ ଆଞ୍ଜୁଳାଏ ସ୍ମୃତି। ପ୍ରଫୁଲ୍ଲ କୁମାର ରଥଙ୍କର ଆତ୍ମଜୀବନୀ ମୋ ଖେଳର ଘର। ପ୍ରଫୁଲ୍ଲ କୁମାର ରଥଙ୍କର ଆତ୍ମଜୀବନୀ ମୋ ଖେଳର ଘର। ଗଣେଶ୍ୱର ମିଶ୍ରଙ୍କ ଆତ୍ମଜୀବନୀ ନିଜ ଠିକଣା। ଗଣେଶ୍ୱର ମିଶ୍ରଙ୍କ ଆତ୍ମଜୀବନୀ ନିଜ ଠିକଣା। ବାଙ୍କାନିଧି ବିହାରୀ ଦାସଙ୍କର ଆତ୍ମଜୀବନୀ ସଂଗ୍ରାମ। କିଶୋରୀ ଚରଣ ଦାସଙ୍କ ଆତ୍ମଜୀବନୀ ସମୟ ନାହିଁ। କିଶୋରୀ ଚରଣ ଦାସଙ୍କ ଆତ୍ମଜୀବନୀ ସମୟ ନାହିଁ। ବୀଣାପାଣି ମହାନ୍ତିଙ୍କ ଆତ୍ମଜୀବନୀ ବିତି ଯାଇଥିବା ଦିନ ଆଗାମୀ ଶତାବ୍ଦୀ। ବାଉରୀ ବନ୍ଧୁକରଙ୍କ ଆତ୍ମଜୀବନୀ ସମୟର ବାଲି ବନ୍ତରେ ମୁଁ। ବାଉରୀ ବନ୍ଧୁକରଙ୍କ ଆତ୍ମଜୀବନୀ ସମୟର ବାଲି ବନ୍ତରେ ମୁଁ। ଆଜିର ଆଲୋଚନା ସମାପ୍ତ।